ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ନାଥ ଶ୍ରୀ ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡ ନାୟକ, ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦେ ଶ୍ରୀ ଗୁରୁବେ ନମଃ। ସର୍ବଗୁରୁଙ୍କୁ ଗୁରୁ ସିଏ, ଏ ସଚରାଚର ପୃଥିବୀର ସେ ମାଲିକ, ଯାହାର ଆଦି ଅନ୍ତ ନାହିଁ, ଅନନ୍ତ ନାମେ ଅନ୍ତ ନାହିଁ, ଅଣାକ୍ଷରେ ଯାର ଦେହି ତା ଦେହ କଥା କହିବ କିଏ? ଥରେ କି ବି 2-5 ବର୍ଷ ଆଗରୁ ଜଣେ ଦକ୍ଷିଣ ଭାରତର ସେଠ, ଯେଉଁମାନେ ଧନୀ ଲୋକ ସେମାନଙ୍କୁ ସେଠ କହନ୍ତି, ସୁଦୂର ମହାରାଷ୍ଟ୍ରରୁ ଆସିଥିଲେ, ଜଗନ୍ନାଥ ଦର୍ଶନ କରିଥିଲେ। ତାଙ୍କୁ କିଛି ମାଗୁଣି କରିଥିଲେ, ପ୍ରଭୁ ଜଗନ୍ନାଥ ମୋର ଯଦି ଫ୍ୟାକ୍ଟ୍ରିଟା ଚାଲେ କି ଏମିତି ହୁଏ କ'ଣ ହୁଏ, ମୋ କାମ ଚାଲେ, ମୁଁ ଆଣିକି କିଛି ଦାନ ଦକ୍ଷିଣା କରିବି। ସେଦିନର କଥା, ଦକ୍ଷିଣ ଭାରତରୁ ସେ ସନ୍ଥ ଜଣ ଆସିକିରି ଶ୍ରୀ ଜଗନ୍ନାଥ କ୍ଷେତ୍ରରେ ପହଞ୍ଚନ୍ତି। ତାଙ୍କ ପୁରୋହିତ ପାଖରେ କଥା କହିଛନ୍ତି। କହିଲା, ଗୋସାଇ, ମୁଁ ମାନସିକ କରି ଯାଇଥିଲି, ମୋ ମାନସିକ ପୂର୍ଣ୍ଣ ହେଲା, ଯେତିକି ପାଇବା କଥା ତାଠାରୁ ଅଧିକା ପାଇଲି, ତେଣୁ ନେଇକି ଆଇଛି ଆଜ୍ଞା, କିଛି ପ୍ରଭୁଙ୍କ ପାଇଁ ଦାନ କରିବି। କହିଲା, ନାଇଁ ଆଜ୍ଞା, ଆମର ଏ ଚଳନି ଏଠି ସେମିତି ନୁହଁ। କହିଲା, ମାନେ? କହିଲା, ପ୍ରଭୁ ଯଦି ନ ଚାହିଁବେ ତାକୁ କେହି ଦେବ ନାହିଁ, ବଡ଼ ଦାନୀ ସିଏ, ସେ ଦିଆ ପ୍ରଭୁ କେବଳ ଦିଏ, କିଛି ନିଏ ନାହିଁ। ଆଉ ତୁମେ କ'ଣ ଦେଇଦେବ କହୁଛ, ସେ ନେଇ ନେବ, କ'ଣ ଭାବିକି ତାର? ସେଇଠୁ ପଣ୍ଡିତ ମହାସଭା ଡକାଗଲା, ପଣ୍ଡିତମାନେ ବସିଲେ, କଥା ହେଲା, ଗଲା, ଗୋଟେ କାମ କର, ଏ ଲୋକଙ୍କର ନାମ ଗୋତ୍ର ଲେଖିକି ଶ୍ରୀ ସିଂହାସନରେ, ଜଗନ୍ନାଥଙ୍କ ସିଂହାସନରେ ଦିଅ। ପ୍ରଭୁ କ'ଣ ଚାହୁଁଛନ୍ତି ହଁ ନା ସେ କଥା କହନ୍ତୁ, ଆଉ ପ୍ରଭୁଙ୍କର କଥା ଉପରେ ଦିଆଯିବ, ଦାନ ନିଆଯିବ, ନହେଲେ ଆମେ କିଏ ଦାନ ନେବାକୁ? ରାଜା ମଧ୍ୟ ଏଇ କଥା କହିଲେ, ମତ ଦେଲେ। ଲେଖାଗଲା, ଦିନ ଦିନ କରି 5 ଦିନ ରହିଲେ, ଦିନ ଦିନ କରି 5 ଦିନ, ପ୍ରତିଦିନ ପହଡ଼ ହୁଏ, ପ୍ରଭୁଙ୍କ ପାଖରେ ଲାଗି ହୁଏ, କାଗଜ ଖଣ୍ଡେ ଲେଖା ହୁଏ, ଚିଟାଉ ଖଣ୍ଡେ ତାଳପତ୍ର ଲେଖିକି ଦିଅନ୍ତି ଦାନ କରିବା ପାଇଁ। ଅମୁକ ଲୋକ ଅମୁକ ଗୋତ୍ର ଅମୁକ ବଂଶରୁ ଆସିଛନ୍ତି, ସିଏ କିଛି ଦାନ କରିବାକୁ ଚାହୁଁଛନ୍ତି, ଆପଣ କହିଲେ, ଆପଣଙ୍କ ଆଦେଶ ହେଲେ ଆମେ ତାଙ୍କଠୁ ଦାନ ଗ୍ରହଣ କରିବା। ଇତି ଅବସରରେ ପଞ୍ଚମ ଦିନ ରାତ୍ରି ପାଇଯାଇଛି। ଷଷ୍ଠ ଦିନ 4ଟାରୁ ମଙ୍ଗଳ ଆରତୀ ହୁଏ ଶ୍ରୀ ଜଗନ୍ନାଥଙ୍କର। ଶ୍ରୀ ଜଗନ୍ନାଥଙ୍କର ମଙ୍ଗଳ ଆରତୀ ହେଲା ବେଳକୁ ପୁଣି ମଇଲମ ହୁଏ, ଭୋଗ ଲାଗି ହୁଏ, ଆରତୀ ହୁଏ। ଏହି ସମୟରେ ଦେଖିଲା ବେଳକୁ ସେଇ କାଗଜ ଖଣ୍ଡକୁ ଆଣିକି ରଜାଙ୍କ ଘରେ ଆଗେ ଦେବାକୁ ପଡ଼ିବ ନା, କାଗଜ ରଜା ରହିଛନ୍ତି ମାଲିକ, ସିଏ କପଡ଼ାକୁ ରଖିଛନ୍ତି, ସେ କାଗଜକୁ କହିଛନ୍ତି ଜଗନ୍ନାଥଙ୍କ ଆଗରେ ଥିବ, ଜଗନ୍ନାଥ ଯଦି କହିବେ ଯାହା ମାଗିବେ ତାହା ଆମେ ରଖିବୁ, ନହେଲେ ସିଏ ଯାହା ମାଗିବେ ତାକୁ ଏଇ ସେଠଙ୍କଠୁ ନେବୁ। ଆଶ୍ଚର୍ଯ୍ୟର କଥା ଆଜ୍ଞା, ସେ ଲେଖାଟାରେ ଲେଖା ହେଇଛି 3 ଖଣ୍ଡ ଗଜ ମୋତି ଚୂନର ପାନ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଲେଖା ହେଇଛି ତିନିଟା, ତିନି ଜଣଙ୍କୁ ତିନିଟା ପାନ, ଗଜମୋତି ଚୂନର ପାନ। ବିଡ଼ିଆ ପାନ ଖିଆର ଅଭ୍ୟାସ, ଆମ ଠାକୁର ବିଡ଼ିଆ ପାନ ଖାଆନ୍ତି, କିନ୍ତୁ ସିଏ ଆଜି କହିଲେଣି ଚୂନ ଦିଆ ପାନ ଖାଇବେ। ସେ ଚୂନ କ'ଣ? ପଥର ଚୂନ ନୁହେଁ, ଗଜ ମୋତି ଚୂନର ପାନ। ଗଜ ବୋଇଲେ ହାତୀ, ହାତୀଙ୍କ ମୁଣ୍ଡରେ ମୋତି ଥିବ, ସେଇ ମୋତିକି ପୋଡ଼ାଯିବ, ପୋଡ଼ା ହେଇକି ସେଇ ପୋଡ଼ା ମୋତିରେ ଚୂନ ତିଆରି ହେବ, ସେଇ ଚୂନରେ ପାନ ବନାଯିବ। ଭାବିଲେ ଭାବିଲେ ଭାବିଲେ, ରଜାଙ୍କ ପାଖରେ ଯେ ଚିଟାକୁ ପହଞ୍ଚିଲା। ରଜା ଆସିକି ବଡ଼ ପଣ୍ଡାକୁ ଦେଲି, ବଡ଼ ପଣ୍ଡା ସାଧୁମାନଙ୍କୁ ଡାକି ଏଇ କଥା କହିଲେ। କହିଲେ, ସେଠଜୀ, ଆପଣ କହୁଥିବା କଥାର ଉତ୍ତର ମିଳିଯାଇଛି। କାଲି ରାତିରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନି ଜଣ ଦସ୍ତଖତ କରିଛନ୍ତି, ଏଇ ଦେଖ, ସିଏ ଯାହା ଲେଖିଛନ୍ତି ଆପଣ ଯଦି ଦେଇପାରିବେ ତାହେଲେ ସେ ଗ୍ରହଣ କରିବେ ଆପଣଙ୍କ ଦାନଙ୍କୁ। ସିଏ ସେଠୁ ବ୍ୟାଖ୍ୟା କରାଗଲା କଥାଟାକୁ। ଗଜ ମୋତି ଚୂନର ପାନ। ହସିଲେ ପଣ୍ଡିତମାନେ, ବ୍ରାହ୍ମଣମାନେ। ଯିଏ ବିଡ଼ିଆ ପାନ ଖାଆନ୍ତି ସିଏ ପୁଣି କହୁଛନ୍ତି ପାନ ଖାଇବେ ଯେ, କିନ୍ତୁ ବିଡ଼ିଆ ପାନ ନୁହଁ, ଗଜ ମୋତିର ଚୂନ ଦିଆ ପାନ। ବୁଝେଇଦେଲେ ମହାତ୍ମାଙ୍କୁ, କହିଲେ ଆଜ୍ଞା ଗଜ ଦେଖନ୍ତୁ, ଭାରତବର୍ଷରେ ଯେତେ ଗଜ ଅଛନ୍ତି ସବୁ ଗଜଙ୍କ ମୁଣ୍ଡରେ ମୋତି ନଥାଏ। ଯେଉଁ ଗଜ ମୁଣ୍ଡରେ, ଗଜ ବୋଇଲେ ହାତୀଙ୍କ ମୁଣ୍ଡରେ ମୋତି ଥିବ, ସେଇ ମୋତିକୁ ପୋଡ଼ିକିରି ପୁଣି ଚୂନ ବନେଇବେ ଏବଂ ସେଇ ଚୂନକୁ ଆଣିକିରି ପାନ ବନେଇବେ। ତିନି ଜଣକୁ ତିନିଟା ଦେଲେ ସିଏ ପାଇବେ। ତାଙ୍କ ମୁଣ୍ଡ ବାଇଆ ହେଇଗଲା, ଇଏ ସେଠଜୀଙ୍କ ମୁଣ୍ଡ ବାଇଆ ହେଇଗଲା। କହିଲା, ପ୍ରଭୁ ହେ, ଇଏ ତିନି ଖଣ୍ଡ ପାନ ଜମା ନେବେ ଆଉ ପଇସା ନେବେନି? ମୁଁ ଆଣିଥିଲି ମାଲ ବଡ଼ କିଛି ଦେଇଥାନ୍ତି ପ୍ରଭୁଙ୍କ ନାଁରେ, ମୋ ନାଁରେ ଖଣ୍ଡେ ଲେଖିଦେଇ ପଥର ପକାଇ ଦେଇଥାନ୍ତି, ଦାତା ମୁଁ, ମୋ ନାଁ ଗୋଟେ ଲେଖା ହେଇଥାନ୍ତା, ସେତେକ ହେବନି? କହିଲା, ସେ ତ କହୁଛନ୍ତି ପାନ ଖାଇବେ, ପାନ କେଉଁଠୁ ଆଣିବ? ଆରେ ଏତେ ଗୁଡ଼ା ଭାରତବର୍ଷରେ ବୁଢ଼ୀ ସବୁ ହାତୀକି ହାଣିବି ମାରିବି, ତାଙ୍କ ମୁଣ୍ଡ ଚିରିକି ଦେଖିବି କାହାର ମୋତି ଅଛି, ଆଉ ସେଇ ମୋତିକି ଆଣିକିରି ଚୂନ ବନେଇକିରି ପ୍ରଭୁଙ୍କୁ ପାନ ଦେଇପାରିବି, ଏଇଟା କେବେ ସମ୍ଭବ? ନାଇଁ ଆଜ୍ଞା, କିଛି ଦେଇପାରିବିନି ଆଜ୍ଞା, ମୁଁ ଫେରି ଯାଉଛି। ମନା କରିଦେଲେ। ଦିଆ ଠାକୁର ମୁଁ ଦେଇପାରେ, ନିଏ ନା କାହାକୁ। କ'ଣ ଆମେ ଦେବୁ? ଆମେ ବହୁତ ବାଟରେ କଥା କହୁଛୁ। ବାଡ଼ିରେ ନଡ଼ିଆ ହେଇଥିଲା, ଯୋଡ଼ିଏ ନଡ଼ିଆ ଦେଇଛି ପ୍ରଭୁଙ୍କୁ। ଏ ମୁଁ ହେଇ ମହାନଦୀରୁ ପାଣି ଆଣିଛି, ଆସିକି ଚକ୍ରତୀର୍ଥରେ ଉପରେ ଢାଳିଛି। ହେଇ ମୁଁ ଯାଇଛି ପାଣି ଆଣିଛି, ବ୍ରହ୍ମପୁରରୁ ଆସିଛି ଚାଲି ଚାଲି, ଲିଙ୍ଗରାଜଙ୍କ ଉପରେ ପାଣି ଢାଳିଛି। କିରେ, ପାଣି ତ ତାର, ଇଏ ପବନ ତ ତାର, ଇଏ ଗଛ ବୃକ୍ଷ ଲତା ସବୁ ତ ତାର, ଇଏ ଫୁଲ ଫୁଟଉଛି ସିଏ ତା ଫୁଲ ତାକୁ ଦେବା, ତା ଫଳ ତାକୁ ଦେବା, ଦେଇ କହିବା ଆମେ ଦେଇଛୁ। ଅଜବ କଥା ଏ ମଣିଷର। ମଣିଷ କ'ଣ ଭାବେ? ଭାବିବା ପୂର୍ବରୁ 10 ଥର ଚିନ୍ତା କରିଲେ ସେ କଥାର ଉଚ୍ଚାରଣ କରିପାରେ, ଆଚରଣ କରିପାରନ୍ତା। ମଣିଷ ସେଇ କଥାଟା ଚିନ୍ତା କରିପାରେ ନାହିଁ। କିଛି ଭାବି ମୁଁ ଦେଇଛି, ପ୍ରଭୁଙ୍କୁ ଦେଉଳ କରିଦେଇଛି। ବର୍ତ୍ତମାନ ଆଜ୍ଞା ରୂପାର ଛାଉଣି କେହି ଦାତା ଦେଇଛନ୍ତି, କିନ୍ତୁ ଦାତାଙ୍କ ନାଁ ଲେଖା ନାହିଁ ଯାକେ। ସାରା ଭାରତବର୍ଷରେ ବର୍ତ୍ତମାନ ରୂପା ଛାଉଣିର ଦୁଆର ହେଇଗଲା ଶ୍ରୀ ଜଗନ୍ନାଥଙ୍କ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଇଚ୍ଛା, ସେ ଯାହାଠୁ ନିଅନ୍ତି ତାକୁ ଦିଅନ୍ତି, ତାଙ୍କ ଧନ ସେ ତାକୁ ଦିଅନ୍ତି। ମଝିରେ ଆମେ ମଧ୍ୟସ୍ଥି ବୋଲଉ। କେତେ ଦିନର କଥା, ସେ କଥା ଆବଦ। ଆମେ କିଛି ଦେଇପାରିବୁନି ପ୍ରଭୁଙ୍କୁ। ସେ ମହାନ, ସେ ଦାତାପଣରେ ସ୍ୱର୍ଣ୍ଣ ଅକ୍ଷରରେ ତାଙ୍କ ନାମ ଲେଖା ହେଇଛି। ତେଣୁ ସେଠକୁ ଫେରେଇ ଦିଆଗଲା ଆଜ୍ଞା। କହିଲା, ଏତେ ଗୁଡ଼ା ଗଜ କେଉଁଠୁ ମାରିବି, ମୋତି କେଉଁଠୁ ପାଇବି, ଚୂନ କେଉଁଠୁ ବନେଇବି, ପୁଣି ପାନ ବନେଇ ପ୍ରଭୁଙ୍କୁ ଦେବି? ଦେବିନି, ଓଳିକି କରିକିରି ପଳେଇଗଲା ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।